ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଣାମୁନି ପଡ଼ିଆଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷ ବାବାଜୀ ମଳିକ, ଜିଲ୍ଲା ପରିଷଦ ସଦସ୍ୟ ରମେଶ ସାହୁ, ଜିଲ୍ଲା ମତ୍ସ୍ୟ ଅଧିକାରିଣୀ ରେଶ୍ମାରାଣୀ ସିଂ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଜିତ କୁମାର ସାମଲ, ସିମୁଳିଆ ମଣ୍ଡଳ ପ୍ରାଣୀ ଚିକିତ୍ସା ଅଧିକାରିଣୀ ରଶ୍ମିରେଖା ସେଠୀ, ସିମୁଳିଆ ସହକାରୀ ମତ୍ସ୍ୟ ଅଧିକାରିଣୀ ଶ୍ରୀମତୀ ଗାୟତ୍ରୀ ନାୟକଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ଚାଷୀ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ମେଳାରେ ବିଭିନ୍ନ ଷ୍ଟଲ୍ ପ୍ରଦର୍ଶନ କରାଯାଇଥିବା ବେଳେ ଚାଷୀ ଏବଂ ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଓ ଘୁଷୁରୀ ପାଳନ ଯୋଜନାରେ ଚାଷୀମାନଙ୍କୁ ସବସିଡି ରାଶି ପ୍ରଦାନ କରାଯାଇଥିଲା। ସଫଳ ଚାଷୀ ପ୍ରାଣୀ ସମ୍ପଦ ବିକାଶର 4 ଜଣ ଓ ମତ୍ସ୍ୟ ବିଭାଗର 4 ଜଣ ଚାଷୀଙ୍କୁ ପୁରସ୍କୃତ ଅର୍ଥରାଶି ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସିମୁଳିଆ ବ୍ଲକର 22ଟି ପଞ୍ଚାୟତରୁ ଶତାଧିକ ଚାଷୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ସ୍ୱରୂପାନନ୍ଦ ପତି, ଡକ୍ଟର ଈଶ୍ୱରୀ ଇପ୍ସିତା ଦାସଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ସରକାରଙ୍କର ଇଏ ହେଉଛି କାର୍ଯ୍ୟକ୍ରମ ଦେଇକି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗରୁ ରାଜ୍ୟ ସରକାରଙ୍କର କି ଗରିବ ଚାଷୀମାନଙ୍କ ପାଇଁ, କି ଗରିବ ଯେଉଁ ଆପଣଙ୍କର ମତ୍ସ୍ୟ ଚାଷ ହଉ, ପଶୁ ଚାଷ ହଉ, ଅନ୍ୟାନ୍ୟ ଛେଳି ଚାଷ ହଉ, ଯାହା କେତେ ସବସିଡି ଦିଆହେଉଛି, କେତେ କାର୍ଯ୍ୟକ୍ରମ ହେଉଛି ଚାଲିଛି। ବର୍ତ୍ତମାନ ଆଗରୁ ଥିଲା ଗୋଟେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଗୋଟିଏ ମେଳା ହେଉଥିଲା। ବର୍ତ୍ତମାନ ଆମ ସରକାର ଆଇଲା ପରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କରାହେଉଛି। ତେଣୁ ସମସ୍ତେ ବଢ଼ିଆ ଏ କାର୍ଯ୍ୟକ୍ରମ, ବହୁତ ଲୋକ ହେଇଛନ୍ତି, ମା ମାନେ ବହୁତ ହେଇଛନ୍ତି। ଆମର ଏଇ ଚାଲିବ ସବସିଡି ପ୍ରୋଗ୍ରାମ। ଲୋକ ଜାଣିଲେ ଲକ୍ଷ କୋଟି କୋଟି ଟଙ୍କା ରାଜ୍ୟ ସରକାର ଦେଉଛି। ତେଣୁ କେମିତି ସେ କୋଟି କୋଟି ଟଙ୍କା ମାନେ ଗରିବ ଲୋକମାନେ ସବସିଡି ଆକାରରେ ପାଇବେ ଏବଂ କାମ କରିବେ, ସବୁ ଜିନିଷ ଚାଷ ଅନ୍ୟାନ୍ୟ ଯାହା ଅଛି ସବୁ କାର୍ଯ୍ୟକ୍ରମ ଭାଗ ନେବେ। ମୁଁ ଏତିକି କହୁଛି। ମୁଁ ସବୁ ଆଜି ଏ ପ୍ରୋଗ୍ରାମ ତ ଉଦ୍ଘାଟନ କଲି ଏବଂ ଏ କାର୍ଯ୍ୟକ୍ରମକୁ ଅଫିସରମାନେ ତାଙ୍କର କହିବେ। ଆଉ ସବୁ ବସିକି ଆପଣମାନେ ରୁହନ୍ତୁ, ଖାଇ ପିଇକି ଆରାମସେ ଯିବେ। ଧନ୍ୟବାଦ।
ପ୍ରାଣୀ ସମ୍ପଦ ମେଳା ସିମୁଳିଆ ବ୍ଲକ ହେଉଛି, ଯେଉଁଟାକି ଆମର ଏଇଟା ବାଲେଶ୍ୱର ଜିଲ୍ଲାର ସପ୍ତମ ବ୍ଲକ। ସପ୍ତମ ବ୍ଲକରେ ଆଜି ଆମର ମେଳା ଅନୁଷ୍ଠିତ ହେଉଛି। ଏଇଭଳି ଆମର ଟୋଟାଲ 12ଟି ବ୍ଲକରେ ଅନୁଷ୍ଠିତ ହେବ। ଏଥିରେ ମତ୍ସ୍ୟ ଚାଷୀ ଏବଂ ପ୍ରାଣୀ ସମ୍ପଦର ଯେଉଁମାନେ ପାଳନ କରୁଛନ୍ତି, ଆମ ଗୋପାଳକ, ଛେଳି ପାଳକ, ଏସବୁ ଅନ୍ୟାନ୍ୟ ଆମର ମେଣ୍ଢା, ଅନ୍ୟାନ୍ୟ ଯେତିକି ଚାଷୀ ଚାଷ କରୁଛନ୍ତି, ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ଏବଂ ସରକାରଙ୍କ ଯୋଜନା ଏବଂ କେମିତି ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ତାଙ୍କର ଆୱାରନେସ୍ କ୍ୟାମ୍ପେନ୍ ହେବ ଯେ ସରକାରଙ୍କ ଯୋଜନାଟା ଗୋଟିଏ ପ୍ଲାଟଫର୍ମରେ ସବୁ ମତ୍ସ୍ୟ ଚାଷ ଏବଂ ଗୋ ସମ୍ପଦ ଉପରେ ଡିଟେଲ୍ସ ଡେସ୍କ୍ରିପସନ୍ ଦିଆଯିବ। ଏଇ ଗୋପାଳ ଏଇଥିରେ ପ୍ରତି ପଞ୍ଚାୟତରୁ 20 ଜଣ ଚାଷୀକୁ ଆମେ ଫିସରୀ ସେକ୍ଟର ଏବଂ ARD ସେକ୍ଟରରୁ ଆମେ ବାଛିକି ଆଣିଛୁ। ଆଉ ଏଇଟା ହେଉଛି ନୂତନ କରି ସରକାରଙ୍କ ବ୍ଲକ ସ୍ତରକୁ ଆସୁଛନ୍ତି। ଆଗରୁ ଜିଲ୍ଲା ସ୍ତରରେ ଥିଲା। ସରକାରଙ୍କର ମଧ୍ୟ ଆଗାମୀ ଦିନ ଯୋଜନା ଅଛି, ଜିପି ସ୍ତରକୁ ଯିବ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ ତାଙ୍କ ଘରେ ବସିକି ସବୁ ଜିନିଷ ଜାଣିପାରିବେ, ଯେଉଁଟାକି ଗୋଟିଏ ପ୍ଲାଟଫର୍ମରେ। ଆଜି ଯେମିତି ଆପଣଙ୍କର ଫାର୍ମାର ସାଇଣ୍ଟିଫିକ୍ ଇଣ୍ଟରାକ୍ସନ୍ ଆଜି ହେଲା, ପାଲା ମାଧ୍ୟମରେ ସରକାରଙ୍କ ଯୋଜନା ଉପରେ ଅବଗତ କରାଇଲୁ। ଏଠି ଷ୍ଟଲ୍ ଯେ ଲାଗିଛି, ଷ୍ଟଲ୍ରେ ବିଭିନ୍ନ ଏକ୍ଜିବିସନ୍ ଦେଖିଲେ, ଯାହାଫଳରେ ଗୋଟେ ଚାଷୀ ସେ ତାର ଭାବିବ ଯେ ମୁଁ କ'ଣ କଲେ କ'ଣ ଲାଭ ହୋଇପାରିବ, କ'ଣ କ୍ଷତି ହେଇପାରିବ, ସେ ଏଇଠୁ ବିଚାରକୁ ଜାଣିପାରିବ। ଯେହେତୁ ଗୋଟେ ଚାଷ କଲା ପରେ ସେ ଜାଣିପାରୁନାହିଁ ଯେ କ'ଣ ମୋର କ୍ଷତି ହେବ କି ଲାଭ ହେବ, ତାର ଲାଭ ହେଇଛି, ମୋର କ୍ଷତି ହେଇଛି, ସେଇଠୁ ସିଏ ଏଇଠୁ ତାର ଯେ ଗ୍ୟାପ୍ଟା ରହିଛି, ସେ ଗ୍ୟାପ୍ଟା ତାର ଆନାଲିସିସ୍ କରି ସେ ନିଜେ ସେ ବୁଝିପାରିବ।
ସିମୁଳିଆରୁ ସାମନ୍ତ ଜଗମୋହନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।